ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଉପରେ ପ୍ରେସ୍ କରି ଆମ ସବୁ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଆନ୍ତୁ। ମନୁଷ୍ୟ ତାର ନୀତିଦିନିଆ ଜୀବନରେ ବହୁତ ଗୁଡ଼ିଏ ଦରକାରୀ ଜିନିଷକୁ ୟୁଜ୍ କରେ। ସେଥିମଧ୍ୟରୁ କେତେକ ତା ପାଇଁ ହିତକାରକ ହୋଇଥାଏ ତ ପୁଣି କେତେକ ତା ପାଇଁ ଅଦରକାରୀ ହୋଇଥାଏ। କେତେକ କେମିକାଲ ଯୁକ୍ତ ହୋଇଥାଏ ତ ପୁଣି କେତେକ କେମିକାଲ ମୁକ୍ତ ହୋଇଥାଏ। ଆମ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା କେତେକ ଦରକାରୀ ଜିନିଷ ମଧ୍ୟରୁ ଟୁଥପେଷ୍ଟ ଏମିତି ଏକ ଜିନିଷ ଯାହାକୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ପ୍ରତ୍ୟେକ ସକାଳୁ ୟୁଜ୍ କରିବାକୁ ପସନ୍ଦ କରନ୍ତି। ଏ ଦୁନିଆରେ ଏମିତି ଅଳ୍ପ ଲୋକ ଥିବେ ଯିଏକି ଟୁଥପେଷ୍ଟର ବ୍ୟବହାର କରୁନାହାନ୍ତି। ଏ ଦୁନିଆରେ ଥିବା ସମସ୍ତ ଲୋକଙ୍କ ମଧ୍ୟରୁ 99% ମୁଁ ସିଓର ସହ କହିପାରିବି କି ଟୁଥପେଷ୍ଟର ବ୍ୟବହାର କରିଥାନ୍ତି। ଆଉ ମୁଁ ଏ ମଧ୍ୟ ସିଓର କି ଆପଣ ବି ପ୍ରତ୍ୟେକ ଦିନ ପ୍ରତ୍ୟେକ ସକାଳୁ ଟୁଥପେଷ୍ଟର ବ୍ୟବହାର ହିଁ କରିଥାନ୍ତି। କିନ୍ତୁ ଆପଣ କେବେ ଜାଣିବା ପାଇଁ ଏ ଚେଷ୍ଟା କରିଛନ୍ତି କି ଯେଉଁ ଟୁଥପେଷ୍ଟର ବ୍ୟବହାର ଆପଣ ପ୍ରତିଦିନ କରୁଛନ୍ତି ତାହା କେମିକାଲ ମୁକ୍ତ କି ନୁହେଁ? ଏ ଦୁନିଆରେ ଯେତେ ଗୁଡ଼ିଏ ବି ଟୁଥପେଷ୍ଟ କମ୍ପାନୀ ଅଛନ୍ତି, ପ୍ରାୟତଃ ସମସ୍ତେ ଟୁଥପେଷ୍ଟରେ କେମିକାଲ ମିଶାଉଛନ୍ତି। କିଏ ବହୁତ ପରିମାଣରେ ମିଶାଉଛି ତ କିଏ ପୁଣି କମ୍ ପରିମାଣରେ ମିଶାଉଛି। ଟୁଥପେଷ୍ଟ ବ୍ୟବହାର ସମୟରେ ଆପଣ କେବେ ନା କେବେ ନିଶ୍ଚିନ୍ତ ଧ୍ୟାନ ଦେଇଥିବେ, ସବୁ ଟୁଥପେଷ୍ଟର ଟ୍ୟୁବର ପଛଭାଗରେ ଥିବା ଧାରରେ ଅଲଗା ଅଲଗା ରଙ୍ଗର ଚିହ୍ନ ଥାଏ। ତେବେ ଆପଣ ଜାଣିଛନ୍ତି କି ସେ ଚିହ୍ନ କ'ଣ ପାଇଁ ୟୁଜ୍ ହୁଏ? ଯଦି ଆପଣଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ, ତେବେ ଆସନ୍ତୁ ଜାଣିବା ଏହାର ଅର୍ଥ କ'ଣ। ପ୍ରତିଦିନ ବ୍ୟବହାର କରାଯାଉଥିବା ଅଲଗା ଅଲଗା ଟୁଥପେଷ୍ଟ ଟ୍ୟୁବରେ କଳା, ଲାଲ, ନୀଳ ଓ ସବୁଜ ରଙ୍ଗର ଚିହ୍ନ ଧାରରେ ରହିଥାଏ। ଅଧିକତର ଟ୍ୟୁବର ଧାରରେ ଏହା ଏକ ସଙ୍କେତ ପରି କାମ କରେ। ଏହାର ଅର୍ଥ ଅଲଗା ଅଲଗା ହୋଇଥାଏ। ଆପଣ ଏ ବି ନୋଟିସ୍ କରିଥିବେ, ବହୁତ ଗୁଡ଼ିଏ ଟୁଥପେଷ୍ଟର ଧାରରେ କଳା ରଙ୍ଗର ଚିହ୍ନ ରହିଥାଏ। ଆପଣ ଜାଣିଛନ୍ତି କି କଳା ରଙ୍ଗର ଅର୍ଥ କ'ଣ? କଳା ରଙ୍ଗର ଅର୍ଥ ହେଉଛି ଏହା ଏକ ସମ୍ପୂର୍ଣ୍ଣ ରୂପେ କେମିକାଲ ଯୁକ୍ତ ଟୁଥପେଷ୍ଟ, ଯାହାର ବ୍ୟବହାରକୁ ଆପଣଙ୍କୁ କମ୍ରୁ କମ୍ କରିବା ଦରକାର। ଯଦି ଆପଣ ବ୍ୟବହାର କରୁଥିବା ଟୁଥପେଷ୍ଟର ଷ୍ଟ୍ରିପ୍ରେ ଏମିତି କଳା ରଙ୍ଗର ଧାର ଥାଏ, ତେବେ ତାର ବ୍ୟବହାରକୁ ଆପଣ ନ କରିବା ହିଁ ଉଚିତ। ଆପଣ ଦେଖିଥିବେ ପୁଣି କେତେକ ଟୁଥପେଷ୍ଟର ଧାରରେ ନୀଳ ରଙ୍ଗର ଷ୍ଟ୍ରିପ୍ ଥାଏ। ନୀଳ ରଙ୍ଗର ଅର୍ଥ ହେଉଛି ଏହା ଏକ ପ୍ରାକୃତିକ ଆଉ ଔଷଧଯୁକ୍ତ ଟୁଥପେଷ୍ଟ, ଯାହାର ବ୍ୟବହାର ଫଳରେ ଆପଣଙ୍କର କୌଣସି ବି କ୍ଷତି ଘଟିବ ନାହିଁ। ତେଣୁ ଆପଣ ଟୁଥପେଷ୍ଟ କିଣିଲା ବେଳେ ସବୁବେଳେ ଏହି ନୀଳ ରଙ୍ଗ ଉପରେ ଧ୍ୟାନ ଦେବା ଦରକାର। କେତେକ ଟୁଥପେଷ୍ଟର ଧାରରେ ଲାଲ ରଙ୍ଗର ଷ୍ଟ୍ରିପ୍ ଥାଏ, ଯାହାର ଅର୍ଥ ହେଉଛି ଏହା ପ୍ରାକୃତିକରୁ ଗଠିତ କିନ୍ତୁ କେମିକାଲ ଯୁକ୍ତ, ଯାହାର ବ୍ୟବହାରକୁ ଆପଣ ଅଧିକ କଲେ କ୍ଷତିରେ ପଡ଼ିପାରନ୍ତି। ଆପଣ ଏ ମଧ୍ୟ ନୋଟିସ୍ କରିଥିବେ, କେତେ ଗୁଡ଼ିଏ ଟୁଥପେଷ୍ଟର ପଛପଟରେ ସବୁଜ ରଙ୍ଗର ଷ୍ଟ୍ରିପ୍ ଥାଏ। ସବୁଜ ରଙ୍ଗର ଅର୍ଥ ହେଉଛି ଏହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଏବଂ ଏହା ପ୍ରାକୃତିକ ପରିବେଶର ବିଭିନ୍ନ ସାମଗ୍ରୀରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହାର ବ୍ୟବହାର ଆପଣ କଲେ ଏହାଦ୍ୱାରା ଆପଣ କୌଣସି ବି କ୍ଷତିରେ ପଡ଼ିବେନି। ତେଣୁ ଯେବେ ବି ଆପଣ ଟୁଥପେଷ୍ଟ କିଣୁଛନ୍ତି, ସବୁବେଳେ ଏଇ ରଙ୍ଗର ଷ୍ଟ୍ରିପ୍ ଦେଖି କିଣନ୍ତୁ, ଆପଣଙ୍କ ପାଇଁ କେଉଁ ଟୁଥପେଷ୍ଟଟି ଅଧିକ ଦରକାର ଆଉ କେଉଁଠି କମ୍ ଦରକାର। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେ ରିଲେଟେଡ୍ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଲାଇକ୍ କରି ଆମକୁ ସପୋର୍ଟ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Lastly, thank you for watching it. Jay Hind, Jay Bharat.